ହାଏ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ମୁଁ ପଳେଇ ଆସିଛି ଧାକୁଲେଈ ପୀଠରେ ଯେଉଁ ଯାତ୍ରା ମହୋତ୍ସବ ହେଉଛି, ଯେଉଁଟାକି ଆଜିଠୁ ଷ୍ଟାର୍ଟ ହେଉଛି, 7 ଦିନ ଧରି ହେବ। ଚାଲନ୍ତୁ ପୁରା ଭିତରକୁ ଯିବା, ଆଗେ ମାଆଙ୍କର ଦର୍ଶନ କରିବା। ମାଆଙ୍କର ଦର୍ଶନ କରିସାରିଲା ପରେ ମନ୍ଦିରରେ କ'ଣ କ'ଣ ସବୁ କେଉଁ କେଉଁ ଟାଇପ୍ର ସବୁ ମାନେ ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ଆଜି ଶୁଣ, ଆଜି ହେଉଛି ମାନେ ଚୈତ୍ର ପୂର୍ଣ୍ଣେଇ। ଆଜି ହେବ କ'ଣ କହିଲେ, ରାତିରେ ବାଣ ଫୁଟା କାର୍ଯ୍ୟକ୍ରମ କମ୍ପିଟିସନ୍ ହେବ। ତ ସେଇଟା ବି ଆପଣ ଦେଖିବେ ଆଉ ଗୋଟେ ବ୍ଲଗ୍ରେ। ବାକି ଏଇ ବ୍ଲଗ୍ରେ ଆପଣମାନେ ଟୋଟାଲ୍ ମାନେ ବାଣ ଫୁଟା କାର୍ଯ୍ୟକ୍ରମର କେମିତି କ'ଣ ସବୁ ଆରେଞ୍ଜ କରୁଛନ୍ତି ଆଉ ମନ୍ଦିର ପୁରା ଫୁଲ୍ ଏକ୍ସପ୍ଲୋର କରି ସେ ସବୁ ଜିନିଷ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଲେଖା ହେଇଛି ମା ଧାକୁଲେଈ ଯାତ୍ରା ମହୋତ୍ସବ 2026, ପ୍ରତାପନଗରୀ, କଟକ। ଆଉ ଏଇଟା ହେଉଛି ମାଆଙ୍କର ଗେଟ୍ଟା, ମାନେ ରୋଡ଼ ସାଇଡ଼୍ରେ ଗେଟ୍ଟା ଏଇଟା। ଏଇ ଭିତରେ ଆଉ କିଛି ବାଟ ଗଲା ପରେ ଆସିବ ମାଆଙ୍କର। ଏବେ ମୁଁ ଅଛି ହାଇୱେରେ। ଏପଟ ସାଇଡ଼୍ଟା ହେଉଛି କଟକ ଆଉ ଏପଟ ସାଇଡ଼୍ଟା ହେଉଛି ଭୁବନେଶ୍ୱର। ଆଉ ଏଇଠି ରହିଲା ମନ୍ଦିର। ରୋଡ଼ ସାଇଡ଼୍ ଆସୁ ଆସୁ ଆପଣଙ୍କୁ ଫାଷ୍ଟ ପଡ଼ିବ ଗୋଟେ ମାଆଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି ଗୋଟେ, ପାଖାପାଖି 25ରୁ 30 ଫୁଟ ହେବ ଏଇଟା। ଆପଣଙ୍କୁ ଟିକେ ଜୁମ୍ ଆଉଟ୍ କରିଦେଉଛି। 25ରୁ 30 ଫୁଟ ପାଖାପାଖି ହେବ। ମାନେ ମୋର ହାଇଟ୍ ଯେତିକି 5 ଫୁଟ, 5 ଫୁଟ ଯାହା ମାନେ ଅଛି, ମାନେ ତାଙ୍କର ପାଦ ତଳକୁ ଆସୁଛି। ମାନେ ମୋ ଭଳିଆ 6 7ଟା ଠିଆ ହେଲେ ଯାଇକି ସେଇ ପର୍ଯ୍ୟନ୍ତ ଆସିବ। ଦେଖନ୍ତୁ, ଏଇବାଟେ ଏଣ୍ଟ୍ରି ହେଲା ପରେ ଆପଣଙ୍କୁ ଆସିବ ଫାଷ୍ଟ ଦେଖିବେ ଏଇ ଭିତରେ ମା ଗାୟତ୍ରୀଙ୍କର ଅଛି। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ମାଆଙ୍କର ସବୁ ଅଛି। ଆଉ ଏପଟେ ଅଛି ମା କୁମାରୀ, ମା ବ୍ରହ୍ମାଣୀ, ସେପଟେ ମା ଚାମୁଣ୍ଡା, ମା ବରାହୀ, ମା ନରସିଂହୀ। ତ ଏମିତି ଲାଇନ୍ଟା ପୁରା ଦେଖିବେ ସବୁ ମାଆଙ୍କର ପ୍ରତିମୂର୍ତ୍ତି ସବୁ ଅଛି। ଆଉ ମନ୍ଦିରର ଏଇଟା ଦେଖନ୍ତୁ, ଏଇଟା ହେଉଛି ତା ସାମ୍ନାରେ ଏଇଟା ଗୋଟେ ମଣ୍ଡପଟା। ଏଇଟା ଆଜି ଯେହେତୁ କାର୍ଯ୍ୟକ୍ରମ ହେଉଛି, ମାନେ ମହୋତ୍ସବ ହେଉଛି, ତ ସେଥିପାଇଁ ବାଉଁଶ ପୋତେଇକି ପୁରା ଡେକୋରେସନ୍ ସବୁ କରାହେଇଛି। ବାହାରେ ବି ଦେଖୁଛନ୍ତି, ସେଇଭଳିଆ ସବୁ ଡେକୋରେସନ୍ କରାହେଇଛି। ଆମେ ଆଗକୁ ଦେଖିବା, ସବୁ ମାର୍କେଟ ସବୁ ହେଇଛି। ଆଉ ଏଇ ଟାଇପ୍ର ରହିଛି କିଛି। ମା ଧାକୁଲେଈଙ୍କର ଯେଉଁ ମହୋତ୍ସବ ହେଉଛି, ମହୋତ୍ସବର ଡେଟ୍ ମାନେ ଆଜିଠୁ ଷ୍ଟାର୍ଟ ହେଉଛି। ଆଜି ମାନେ 2 ତାରିଖରୁ ଷ୍ଟାର୍ଟ, 2ରୁ 8 ତାରିଖ ପର୍ଯ୍ୟନ୍ତ ଷ୍ଟାର୍ଟ ହେବ, 7 ଦିନ ଲଗାତାର ହେବ। ଆଉ ଏଇଠି ଯାତ୍ରା ମାନେ ଯେଉଁ ଯାତ୍ରା ପାର୍ଟି ଆସୁଛି, ନାଟକ ଗଣନାଟ୍ୟ ସବୁ, ତ ସେଇ ସବୁ ବି ଆସୁଛନ୍ତି। ଆଉ ଆଜି ବାଣ କାର୍ଯ୍ୟକ୍ରମ ହେଉଛି, ବାଣ କମ୍ପିଟିସନ୍। ତ ଏଇସବୁ ଜିନିଷ ଆପଣଙ୍କୁ ଏଇ ଭିଡ଼ିଓରେ ସବୁ ଦେଖିବେ। ଏପଟେ ଦେଖନ୍ତୁ, ସବୁ ମାନେ ଷ୍ଟାର୍ଟ ହେଇଯାଇଛି, କାମ ସବୁ ହେଇଗଲାଣି ଅଲମୋଷ୍ଟ। ଖାଲି ଷ୍ଟେଜ୍ ଫେଜ୍ ସବୁ ବନ୍ଧା ହେବ। ଆଉ ଏଇଟା ହେଉଛି କାଲିଠୁ ଷ୍ଟାର୍ଟ ହେବ, ଏଇଟା 3 ତାରିଖରୁ ଯାତ୍ରା। ସ୍ୱର୍ଣ୍ଣମହଲ ଆସିଛି। ଆଉ ଗୋଟେ କ'ଣ କହିଲେ ଗୋଟେ ଦେଖିଦେବେ, ସେ ଯେଉଁ ବୋର୍ଡ଼ର ସ୍କ୍ରିନସଟ୍ ମାନେ ମରା ହେଇଥିଲା, ଆପଣ ସେଇଥିରେ ଦେଖିଦେବେ। ତ ଏଇଟା ହେଉଛି ମେଲଣ ପଡ଼ିଆ। ଏପଟେ ଯାତ୍ରା ହେବ ଆଉ ଏପଟ ସାଇଡ଼୍ରେ ବାଣ ଫୁଟା କାର୍ଯ୍ୟକ୍ରମ ହେବ। ଆଉ ଏପଟେ ଦେଖନ୍ତୁ, ମାନେ ବାଣ ଫୁଟା ଯେଉଁ କାର୍ଯ୍ୟକ୍ରମ ସବୁ କମ୍ପିଟିସନ୍ ହେବ ଆଜି, ତାରି ପାଇଁ ସବୁ ଚାଲିଛି। ଏବେ ବାଣ ସବୁ ପୋତାପୋତି ଚାଲିଛି ସେପଟେ। କୁହାଯାଉଛି ପୁରା ରାତି ସାରା ହେବ ଏଠି ବାଣ, ରାତି ସାରା ବାଣ ଫୁଟା କାର୍ଯ୍ୟକ୍ରମ ଆଜି ହେବ। ତ ସେଇ ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇବି। ଏବେ ତ ଟାଇମ୍ ହେଇଛି 3:30, 4ଟା ପାଖାପାଖି ହେବ। ଆଉ ବନ୍ଧାବନ୍ଧି ତାଙ୍କର ଚାଲିଛି। ରାତି 9ଟା 10ଟା ବେଳକୁ ଷ୍ଟାର୍ଟ କରିବେ ବୋଲି କହୁଛନ୍ତି। ଦେଖାଯାଉ, ଆସିବା ସେଇ ଟାଇମ୍ରେ ଆସିବା। ଆଉ ଏବେ ଏଇଭଳିଆ ସବୁ ଚାଲିଛି। ଏବେ ଦେଖନ୍ତୁ ଭାଇମାନେ ସବୁ ମାନେ ଏବେ ସବୁ ବାଣ ଗୁଡ଼ା ସବୁ ଗାଡ଼ିରେ ଆଇଲା। ଦେଖନ୍ତୁ, ବାଣ ଥୁଆ ହେଇଛି ତଳେ, ଏସବୁ ଗାଡ଼ିରେ ଲୋଡ଼ ହେଇକି ଆସିଲା ଏବେ। ଆଉ ମୋତେ କେତେବେଳୁ ଷ୍ଟାର୍ଟ ହେବ? ମାନେ ଯେଉଁ ବାଣ ଫୁଟା? ହଁ, ଆଚ୍ଛା। ଆଉ ରାତି 10ଟା ବେଳକୁ କ'ଣ ଷ୍ଟାର୍ଟ ହେବ ପୁରା ବାଣ ଫୁଟା ଇଏ ସବୁ? ଓ, ସରିବ ସକାଳ। କହୁଛନ୍ତି 7ଟା 8ଟା ବେଳକୁ ଷ୍ଟାର୍ଟ ହେଇଯିବ। ଦେଖାଯାଉ କେତେବେଳୁ ଷ୍ଟାର୍ଟ ହେଉଛି। ଆମେ ଆସିଛୁ 8ଟା ବେଳକୁ ପଳେଇ ଆସିବା ଆଉ, କାହିଁକିନା ଆରଥର 12ଟା, 11ଟା 12ଟା ହେଇଯାଇଥିଲା ଷ୍ଟାର୍ଟ ହେଲା ବେଳକୁ। ତ ଠିକ୍ ଅଛି, ଦେଖିବା, ୱେଟ୍ କରିବା, 8ଟା ବେଳକୁ ଆସିକି ୱେଟ୍ କରିବା। ଆଉ ଲାଗୁନି 8ଟା ବେଳକୁ ଷ୍ଟାର୍ଟ ହେଲା ଭଳିଆ। ମାନେ ଏପର୍ଯ୍ୟନ୍ତ ତ ମାନେ ଦେଖୁଛନ୍ତି, ମାନେ କାମ ଏବେ ପୋତାପୋତି କରୁଛନ୍ତି। ଏବେ 8ଟା ବେଳକୁ କୁଆଡ଼େ ହେବ? ଏ ଦେଖନ୍ତୁ, ପୁରା ରାବଣ ବି ରେଡ଼ି, ଖାଲି ଜଏଣ୍ଟ ହେବ, ପୋତା ହେବ, ସବୁ ରେଡ଼ି ହେଇଛି। ତାପରେ ଏଥିରେ ବାଣ ଖଞ୍ଜା ହେବ। ପାର୍ଟି ଆସୁଛନ୍ତି, ସ୍ୱର୍ଣ୍ଣମହଲ ଆଉ ଅପେରା ଶ୍ରୀମନ୍ଦିର ଦୁଇଟା ପାର୍ଟି ଆସୁଛନ୍ତି। ଆଉ ଇଏ 3 ଦିନ କରିବ, ସିଏ 3 ଦିନ କରିବ, 3 ଦିନ 3 ଦିନ ମାନେ ଅଛି ତାଙ୍କର ପ୍ରୋଗ୍ରାମ୍।
ଆଉ ଏଇଟା ପାଇଁ କୌଣସି ଟିକେଟ୍ ନାହିଁ, ଯିଏ ଆସିବ ଆରାମସେ ଦେଖିବ ବସିକି ଫ୍ରିରେ। ଆଉ ଏଇଟା ହେଉଛି ସ୍ୱର୍ଣ୍ଣ ମହଲର ଟେଣ୍ଟ ସବୁ ଲାଗିଯାଇଛି। ଖାଲି ଷ୍ଟେଜ୍ଟା ପୋତା ହେବ, କାମ ଯାତ୍ରା ଷ୍ଟାର୍ଟ ହେଇଯିବ। କାଲିଠୁ ଷ୍ଟାର୍ଟ ହେବ ନା, ସେଇଥିପାଇଁ ଆଜି କିଛି ଏତେ ଆରେଞ୍ଜମେଣ୍ଟ କରିନାହାନ୍ତି। ତ ଏଇଟା ସବୁ ତଳେ ବସିବେ ଲୋକ, ବୁଝିଲେ କି? ସବୁ ସେପଟେ ସବୁ ତଳେ ଠିଆ ହେଇକି ଦେଖିବେ। ଏ ଭିତରେ ସବୁ ଚେୟାର ଫେୟାର ପଡ଼ିବ, ଏ ଭିତରେ ତ ଚେୟାର ପଡ଼ିବ। ବାକି ଦେଖନ୍ତୁ, ସବୁ ସିଡ଼ି ଟାଇପ୍ର ଯେଉଁ ଅଛି ସେଇଠି ବସିବେ। ଚାରିପଟେ ପୁରା ଚାରିପଟେ ଯେଉଁ ଅଛି ଏଇଠି ବସିକି ଦେଖିବେ, ଓପନ୍ ମାନେ ଫ୍ରି। ଦେଖିପାରୁଥିବେ, ଦୋକାନ ବଜାର ସବୁ ମାନେ ଷ୍ଟାର୍ଟ କରିସାରିଲେଣି, ସବୁ ଖୋଲି ସାରିଲେଣି, ରାତି ପାଇଁ ପୁରା ରେଡ଼ି। ଆଉ ଫାଷ୍ଟଫୁଡ଼୍ ସେପଟେ ଚାଟ୍ ଦୋସା ସବୁ ତାଙ୍କର ସବୁ କାମ ଷ୍ଟାର୍ଟ କରିସାରିଲେଣି। ରାତି ହେଲା ପରେ ସବୁ ମାନେ ସବୁ ଷ୍ଟାର୍ଟ ହେଇଯିବ ଦୋକାନ। ଏବେ ତ ଏଇଭଳିଆ ଅଛି, ରାତି ହେଲା ପରେ ଅଲଗା ଅଲଗା ଟାଇପ୍ର ମାହୋଲ। ବହୁତ ଗୁଡ଼ା ଷ୍ଟଲ୍ ମାନେ ଏପର୍ଯ୍ୟନ୍ତ ଖୋଲା ହେଇନି। ଖୋଲା ହେଇନି କ'ଣ, ମାନେ ଯେତିକି ଫୁଡ଼୍ ଷ୍ଟଲ୍ ଯେତିକି ଅଛି ସବୁ ଖୋଲିଛନ୍ତି, ରେଡ଼ି କରୁଛନ୍ତି ରାତି ପାଇଁ। ଆଉ ଏମିତି ଦୋକାନ ବଜାର ଯେଉଁ ମାର୍କେଟ ଏସବୁ ଦୋକାନ, ଅଲଗା ଦୋକାନ ସବୁ ଜିନିଷ ଆଣିକି ଥୋଇଛନ୍ତି, କିନ୍ତୁ ଦୋକାନ ଖୋଲିନାହାନ୍ତି। ତ ଦିନବେଳା ଯେଉଁ ଯାତ୍ରାଟା ଦେଖିବେ ଯେତିକି ମାନେ ଇଏ ଲାଗିବନି, ରାତିରେ କିନ୍ତୁ ମସ୍ତ ଲାଗିବ। ତ ୟା ପର ବ୍ଲଗ୍ଟା ଆପଣ ରାତିରେ ଆସିବ ଦେଖିବେ। ତ ରାତିରେ ଆପଣଙ୍କର ସେଥିରେ ବାଣ କମ୍ପିଟିସନ୍ ସହିତ ପୁରା ମାନେ ଯାତ୍ରାର ମାର୍କେଟ ଆଉ ସବୁ ଜିନିଷ ଆପଣ ସେଥିରେ ପାଇବେ।